ସ୍କୁଲରେ ପଶି ଶିକ୍ଷକଙ୍କୁ ଆକ୍ରମଣ, ପୋଲିସ ଦ୍ୱାରା ଦୁଇ ଜଣ ଅଟକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ନୋଡାଲ ଉପରା ବିଦ୍ୟାଳୟର ଶିକ୍ଷକ ରିଟର୍ନ ନାଗକୁ ଗତକାଲି ଦୁଇ ଜଣ ବ୍ୟକ୍ତି ସ୍କୁଲରେ ପଶି ଆକ୍ରମଣ କରିଥିବା ଓ ଗ୍ରାମବାସୀଙ୍କ ଦ୍ୱାରା ଅଟକ ଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ ପୋଲିସ ହେଫାଜତରେ ନେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମତେ, ଗତକାଲି ଅପରାହ୍ନ 2 ଘଣ୍ଟା ସମୟରେ ନୋଡାଲ ସ୍କୁଲ ସହ ଶିକ୍ଷକ ରିଟର୍ନ ନାଗ ସ୍କୁଲ ଭିତରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ପଲସର ଗାଡ଼ି ନମ୍ବର OD 08 A 5548ରେ ଦୁଇ ଜଣ ବ୍ୟକ୍ତି ହଠାତ୍ ସ୍କୁଲକୁ ପଶି ରିଟର୍ନ ନାଗକୁ ଆକ୍ରମଣ କରିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସିଥିଲେ। ଉକ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ନିଜକୁ ଭିଜିଲାନ୍ସ ଏଏସ୍ଆଇ କହୁଥିବା ବେଳେ ଅନ୍ୟ ଜଣେ ଶେରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗ୍ରାମବାସୀ ଅଟକ ରଖି କର୍ଲାମୁଣ୍ଡା ପୋଲିସକୁ ଦେଇଛନ୍ତି। ଅନ୍ୟପଟେ କେଉଁ କାରଣରୁ ଏହି ଦୁଇ ଜଣ ବ୍ୟକ୍ତି ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ଆକ୍ରମଣ କଲେ, ତାହା ସ୍ପଷ୍ଟ ହୋଇନଥିବା ବେଳେ ମଦନପୁର ରାମପୁର ଥାନାକୁ ଦୁଇ ସନ୍ଦିଗ୍ଧଙ୍କୁ ନିଆଯାଇଛି। କର୍ଲାମୁଣ୍ଡା କଳାହାଣ୍ଡିରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।